ପରସ୍ପର ଠାରୁ 1 ମିଟର ବ୍ୟବଧାନରେ ରୁହନ୍ତୁ।
ଭାଇ, ହାତକୁ ଧୋଇଲା ବେଳେ କେବେ ଖାଲିରେ ହାତ ଧୋଇବାନି। ହାତ ଧୋଇଲା ବେଳେ ସାବୁନ କିମ୍ବା ହ୍ୟାଣ୍ଡ ୱାଶ ୟୁଜ୍ କରିବେ।
ସର୍ବଦା ଘରେ ରୁହନ୍ତୁ। ଅତି ଆବଶ୍ୟକ ହେଲେ ଘରୁ ବାହାରକୁ ବାହାରନ୍ତୁ ଓ ଘରୁ ବାହାରିଲା ସମୟରେ ମାସ୍କ କିମ୍ବା ରୁମାଲ ପିନ୍ଧନ୍ତୁ।
ଆରେ, ବାରମ୍ବାର ଆଖି, ନାକ ଓ ପାଟିକୁ ସ୍ପର୍ଶ କରନ୍ତୁ ନାହିଁ ଏବଂ ବାହାରେ ଛେପ ଖଙ୍କାର ପକାନ୍ତୁ ନାହିଁ।
ଥଣ୍ଡା ଜାତୀୟ ଜିନିଷ ଖାଆନ୍ତୁ ନାହିଁ କିମ୍ବା ଏସି ଓ କୁଲର ଠାରୁ ଦୂରେଇ ରୁହନ୍ତୁ। ଆରେ, ରୁହନ୍ତୁ, ରୁହନ୍ତୁ।
କ'ଣ ହେଲା?
ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ସର୍ବଦା ମାସ୍କ ବ୍ୟବହାର କରନ୍ତୁ।